ଛତିଶଗଡ଼ର ସୁକମାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ କରିଛନ୍ତି ଆଇଇଡି ବିସ୍ଫୋରଣ। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ଏଥିରେ ବର୍ତ୍ତମାନ ସୁଦ୍ଧା 2 ଜଣ ଯବାନ ସହିଦ ହୋଇଥିବା ଖବର ମିଳିଛି। ପୋଲିସ କହିଛି, ଜଗରମୁଣ୍ଡା ଅଞ୍ଚଳରେ ଆଇଇଡି ବିସ୍ଫୋରଣ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସିଲଗେର ଓ ତେକୁଲୁଗୁଡେମ୍ ମଧ୍ୟରେ ନକ୍ସଲମାନେ ଆଇଇଡି ଖଞ୍ଜିଥିଲେ। ସେଠାରେ ଯବାନମାନେ ପହଞ୍ଚିବା କ୍ଷଣି ବିସ୍ଫୋରଣ ହୋଇଥିଲା। ଯବାନମାନେ ସିଲଗେରିରୁ ତେକୁଲାଗୁଡେମ୍ କ୍ୟାମ୍ପକୁ ଗୋଟିଏ ଟ୍ରକ୍ ଓ ବାଇକ୍ରେ ଯାଉଥିଲେ। ବିସ୍ଫୋରଣ ଯୋଗୁଁ ସେମାନଙ୍କ ଟ୍ରକ୍ଟି ଛିନଛତ୍ର ହୋଇଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ସିଆର୍ପିଏଫ୍ର କୋବ୍ରା 201 ବାଟାଲିୟନର 2 ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ଟ୍ରକ୍ରେ ଥିବା ଡ୍ରାଇଭର ବିଷ୍ଣୁ ଆଉ ଜଣେ ଯବାନ ଶୈଳେନ୍ଦ୍ରଙ୍କ ଏଥିରେ ମୃତ୍ୟୁ ହୋଇଛି। ସେମାନଙ୍କ ମୃତଦେହକୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ସେହିପରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ଛତିଶଗଡ଼ର ସୁକମାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ କରିଛନ୍ତି ଆଇଇଡି ବ୍ଲାଷ୍ଟ। ଏଥିରେ ବର୍ତ୍ତମାନ ସୁଦ୍ଧା 2 ଜଣ ଯବାନ ସହିଦ ହୋଇଥିବା ଖବର ମିଳିଛି। ପୋଲିସ କହିଛି, ଜଗରମୁଣ୍ଡା ଅଞ୍ଚଳରେ ଆଇଇଡି ବିସ୍ଫୋରଣ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସିଲଗେର ଓ ତେକୁଲୁଗୁଡ଼େମ ମଧ୍ୟରେ ନକ୍ସଲମାନେ ଆଇଇଡି ଖଞ୍ଜିଥିଲେ। ସେଠାରେ ଯବାନମାନେ ପହଞ୍ଚିବା କ୍ଷଣି ବିସ୍ଫୋରଣ ହୋଇଥିଲା। ଯବାନମାନେ ସିଲେଗେରିରୁ ତେକୁଲାଗୁଡ଼େମ କ୍ୟାମ୍ପକୁ ଗୋଟିଏ ଟ୍ରକ୍ ଓ ବାଇକ୍ରେ ଯାଉଥିଲେ। ବିସ୍ଫୋରଣ ଯୋଗୁଁ ସେମାନଙ୍କ ଟ୍ରକ୍ଟି ଛିନଛତ୍ର ହୋଇଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ସିଆର୍ପିଏଫ୍ର କୋବ୍ରା 201 ବାଟାଲିୟନର 2 ଜଣ ଯବାନ ସହିଦ ହୋଇଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଟ୍ରକ୍ରେ ଥିବା ଡ୍ରାଇଭର ବିଷ୍ଣୁ ଆଉ ଜଣେ ଯବାନ ଶୈଳେନ୍ଦ୍ରଙ୍କ ଏଥିରେ ମୃତ୍ୟୁ ହୋଇଛି। ସେମାନଙ୍କ ମୃତଦେହକୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ସେହିପରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ବଡ଼ ଖବର, ଛତିଶଗଡ଼ର ସୁକମାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ କରିଛନ୍ତି ଆଇଇଡି ବ୍ଲାଷ୍ଟ। ଏଥିରେ ବର୍ତ୍ତମାନ ସୁଦ୍ଧା 2 ଜଣ ଯବାନ ସହିଦ ହୋଇଥିବା ଖବର ମିଳିଛି। ପୋଲିସ କହିଛି, ଜଗରମୁଣ୍ଡା ଅଞ୍ଚଳରେ ଆଇଇଡି ବିସ୍ଫୋରଣ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସିଲଗେର ଓ ତେକଲୁଗୁଡ଼େମ ମଧ୍ୟରେ ନକ୍ସଲମାନେ ଆଇଇଡି ଖଞ୍ଜିଥିଲେ। ସେଠାରେ ଯବାନମାନେ ପହଞ୍ଚିବା କ୍ଷଣି ବିସ୍ଫୋରଣ ହୋଇଥିଲା। ଯବାନମାନେ ସିଲଗେରିରୁ ତେକଲାଗୁଡ଼େମ କ୍ୟାମ୍ପକୁ ଗୋଟିଏ ଟ୍ରକ୍ ଓ ବାଇକ୍ରେ ଯାଉଥିଲେ। ବିସ୍ଫୋରଣ ଯୋଗୁଁ ସେମାନଙ୍କ ଟ୍ରକ୍ଟି ଛିନଛତ୍ର ହୋଇଯାଇଛି।